ଆଜି ବନେଇବା ଚରା କଲର୍ ବାର୍ଡ଼ ଦମ୍ ଚିକେନ୍। ଇଏ ହେଉଛି ଆମର କଲର୍ ବାର୍ଡ଼। ଏବେ ଦୋକାନରେ କଟା ହେଉଛି କଲର୍ ବାର୍ଡ଼। କଲର୍ ବାର୍ଡ଼ ନେଇକି ଯିବା ଆଉ ବନେଇବା ଦମ୍ ଚିକେନ୍। ପ୍ରେସର କୁକର୍ରେ ବନେଇବା ନୂଆ ଷ୍ଟାଇଲରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମର କଲର୍ ବାର୍ଡ଼ କଟା ଚାଲିଛି, ଦେଖନ୍ତୁ ପିସ୍ ଚାଲିଛି। ଦୋକାନରୁ ନେଇକି ଯିବା ସକାଳୁ ସକାଳୁ ଚରା କଲର୍ ବାର୍ଡ଼ ଚିକେନ୍ ଟୁ ଭିନ୍ନ ଟେଷ୍ଟ।
ଚରା କଲର୍ ବାର୍ଡ଼ର ମାଂସ ଆଜି ବନେଇବା ପ୍ରେସର କୁକରରେ ଦମ୍ ଚିକେନ୍। ଚିକେନ୍ ନୁହଁ, ଇଏ ହେଉଛି କଲର୍ ବାର୍ଡ଼, ଯେଉଁ ଆମର ଚରା କଲର୍ ବାର୍ଡ଼। ଏବେ ମାଂସ ଆସିଗଲାଣି, ମାଂସ ଧୁଆ ହେଉଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବା ପ୍ରେସର କୁକରରେ କଲର୍ ବାର୍ଡ଼ ଝୋଳ। ମାଂସ ଧୁଆ ହେଇକି ଆସିଲାଣି, ଏବେ ତାକୁ ମ୍ୟାରିନେଟ୍ କରିବା। ପ୍ରଥମେ ତା ଦେହରେ ପକାଇବା କଞ୍ଚା ଲଙ୍କା, ପେଟ ଚିରିକି ପକାଇବେ। ତାପରେ ପକାଇବା ହଳଦୀ ଗୁଣ୍ଡ, ତାପରେ ଆଡ଼୍ କରିବା କଞ୍ଚା ପିଆଜ, ଛୋଟ ଛୋଟ ଚୁନ ଚୁନ କରିବେ ପିଆଜକୁ, ଅଳ୍ପ ଦେବେ। ତାପରେ ଆଡ଼୍ କରିବା ଲୁଣ। ସବା ଶେଷରେ ଆଡ଼୍ କରିବା ଆମର ସୋରିଷ ତେଲ। ଏବେ ଚିକେନକୁ ଭଲ ଭାବେ ଗୋଳେଇକି 20 ମିନିଟ୍ରୁ ଅଧଘଣ୍ଟା ପୂର୍ବରୁ ରଖିଦେବେ, କାରଣ ଆଜି ବନେଇବା ପ୍ରେସର କୁକରରେ ଚରା କଲର୍ ବାର୍ଡ଼କୁ ଦମ୍ ଚିକେନ୍ ଦହି ଦେଇକି ନୂଆ ଷ୍ଟାଇଲରେ ବନେଇବା। ଇଏ ହେଉଛି ଆମର ଚରା କଲର୍ ବାର୍ଡ଼ ମାଂସ, ବହୁତ ଟେଷ୍ଟ ଆର। ଦେଖିବା ଆଜି କେମିତି ଲାଗୁଛି। ଏବେ ଚିକେନକୁ ରଖିଦେବା, ତାପର ପ୍ରୋସେସିଂ ଆରମ୍ଭ କରିବା। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଚରା କଲର୍ ବାର୍ଡ଼ ଦମ୍ ପାଇଁ ଏବେ ଯେଉଁ ମସଲା ଦରକାର ବାଟିବା ପାଇଁ ନେଇଯିବା। ପ୍ରଥମେ ନେବା ଜିରା, ତାପରେ ଅଦା ଆଉ ରସୁଣ। ଏବେ ଏହାକୁ ପାଣି ଦେଇ ଭଲ ଭାବେ ବାଟି ନେବା। ତାପରେ ଆରମ୍ଭ କରିବା ପ୍ରେସର କୁକରରେ ଦମ୍ ଚିକେନ୍। ଦହି ଦିଆ ହେଇ ବନା ହେବ। ଆମର ଦମ୍ ଚିକେନ୍ ପାଇଁ କଲର୍ ବାର୍ଡ଼ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ପ୍ରଥମେ ଆମେ ଆଳୁକୁ ଭଲ ଭାବେ ଭାଜି ନେବା, ତାପରେ ଅଲଗା ପ୍ରୋସେସିଂ ଆରମ୍ଭ। ସୋରିଷ ତେଲ ନେବା, ସୋରିଷ ତେଲରେ ବନେଇବା। ସୋରିଷ ତେଲ ଗରମ ହେଲେ ଚିନି ପକାଇବା।
ଏବେ ଆଡ଼୍ କରିବା ତେଜପତ୍ର ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି। ଏବେ ତାକୁ ଟିକେ ଭଲକି ଭାଜି ନେବା। ତାପରେ ଆଡ଼୍ କରିବା ଆମର ପିଆଜ ଆଉ କଞ୍ଚା ଲଙ୍କା। ମେନ୍ ଜିନିଷ ପିଆଜ ଆଉ କଞ୍ଚା ଲଙ୍କା, ଭଲକି ତାକୁ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜକୁ ଭଲ ଭାବେ ଭାଜିବା।
ପିଆଜ ଆମର ଜଷ୍ଟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତା ଦେହରେ ଆଡ଼୍ କରିବା ଆମର ବଟା ମସଲା, ଅଦା, ରସୁଣ, ଜିରା ଯେଉଁ ବଟା ହେଇଥିଲା ତାକୁ ଆଡ଼୍ କରି ଏବେ କଷିବା। ଇଏ ଆମର ପ୍ରସ୍ତୁତି ହେଉଛି ଚିକେନ୍ ଦମ୍ ପାଇଁ ମସଲା। ନୂଆ ଷ୍ଟାଇଲରେ ଆଜି ବନେଇବା, କିନ୍ତୁ ପ୍ରଥମେ ମସଲା କଢ଼େଇରେ କଷି ନେବା। ଏ ମସଲାକୁ ଭଲ ଭାବେ କଷିବା। ତା ଦେହରେ ଆଡ଼୍ କରିବା ଆମର ଲଙ୍କା ଗୁଣ୍ଡ, ଟିକେ ରାଗୁଆ କରିବେ। ଯେତେ ରାଗୁଆ ଲାଗ ହେବ ଆମର କଲର୍ ବାର୍ଡ଼ ଚିକେନ୍ ସେତେ ଭଲ ଲାଗିବ। ଆଜି ବନାଉଛେ ଆମେ ଚରା କଲର୍ ବାର୍ଡ଼। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପଟାପଟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଲୁଣ ଆଡ଼୍ କରିବା। ଏବେ ମସଲାକୁ ଭଲ ଭାବେ କଷିବା। ଏବେ ଆମେ ଆ ଦେହରେ ଚିକେନ୍ ମସଲା ଆଡ଼୍ କରିବା ଏବଂ ତଳକୁ କାଢ଼ିଦେବା। ତାପରେ ପ୍ରେସର କୁକରରେ ଆରମ୍ଭ କରିବା ଦମ୍ ଚିକେନ୍। ଏ ଚିକେନ୍ ମସଲା ଆଡ଼୍ କରି କାଢ଼ିଦେବା। ଆଉ ଟିକେ ଭଲ କଷିକି କାଢ଼ିଦେବା। କେତେ ବଢ଼ିଆ କଲର୍ ଆସିଗଲାଣି ଦେଖନ୍ତୁ। ଏବେ ଆମେ ଆରମ୍ଭ କରିବା କଲର୍ ବାର୍ଡ଼ ମାଂସରେ ଦମ୍ ଚିକେନ୍। ପ୍ରେସର କୁକରରେ ପ୍ରଥମେ ଚିକେନ୍ ନେବା, ସାଇଜ୍ କରିଦେବା ଟିକେ ତଳ।
ତାପରେ ଆଡ଼୍ କରିବା ଆମେ ଏବେ ଯେଉଁ କଷିକି ଆଣିଲେ କଢ଼େଇରେ ଯେଉଁ ମସଲା, ସେ ମସଲା ଆଡ଼୍ କରିବା। ଦେଖନ୍ତୁ, ଏବେ ଭଲ ଗୋଳେଇ ଦେବା। ତାପରେ ଆଡ଼୍ କରିବା କଞ୍ଚା ଟମାଟର। ତାପରେ ଆଡ଼୍ କରିବା ଆମର ଦହି, ବସା ଦହି ବଜାରରେ ମିଳୁଛି, ଆଡ଼୍ କରିବା। ଆଜି ବନା ହେଉଛି ଆମର ଚରା କଲର୍ ବାର୍ଡ଼ରେ ଦମ୍ ଚିକେନ୍। ପ୍ରେସର କୁକରରେ ବନେଇବା। ପ୍ରଥମେ ମସଲା କଷା ହେଲା, ଏବେ ଦହି ପକାଇ ଭଲ ଗୋଳେଇବେ। ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି କଲର୍। ଏପର୍ଯ୍ୟନ୍ତ ଏ ଗ୍ୟାସ୍କୁ ଯାଇନି ଦମ୍ ପାଇଁ, ବର୍ତ୍ତମାନ ପ୍ରେସର କୁକରରେ ବନାଯାଉଛି। ତାପରେ ଆଡ଼୍ କରିବା ଆମର ଯେଉଁ ଭାଜିକି ରଖିଛେ ଆଳୁ, ତାକୁ ବି ଆଡ଼୍ କରିଦେବା। ଏବେ ଆଡ଼୍ କରିବା ଗରମ ପାଣି। ପାଣି ଗରମ କରିଥିବେ, ଥଣ୍ଡା ପାଣି ଦେବେନି, ଗରମ ପାଣି। ଅଳ୍ପ ଗରମ ପାଣି ଦେବେ। ଗ୍ୟାସ୍ରେ ବସିଲା, 3ଟା ସିଟି ଦେଲା ପର୍ଯ୍ୟନ୍ତ ବସେଇବେ, 15 ମିନିଟ୍ ଖଣ୍ଡ ବସେଇବେ ଚିକେନ୍ ସିଝିଲା ପର୍ଯ୍ୟନ୍ତ। ଖୋଲିବା, ଦେଖିବା କେମିତି ହେଇଛି। କେତେ ଜୋର ଧୂଆଁ ବାହାରୁଛି ଦେଖନ୍ତୁ। ପ୍ରେସର କୁକରରେ ଦହି ଦିଆ ହେଇକି ଚରା କଲର୍ ବାର୍ଡ଼ ଝୋଳ ହେଇଛି, ଦମ୍ ଚିକେନ୍ ଦମ୍ ଦିଆହେଇଛି। ଦମ୍ ଦିଆ ସରିଲାଣି, ଏବେ ଆଉ ଟିକେ ବୋଧେ ଝୋଳ ମରିବ। ଝୋଳ ମଲେ ଆମେ ଟ୍ରାଏ କରିବା। ଏବେ ଆମେ ଦମ୍ ଦେଇଦେବା, ଚିକେନ୍ ଦମ୍ ଦିଆହେବ, ପ୍ରେସର କୁକର୍ ବନ୍ଦ କରାହେଇ। ଦମ୍ ଚିକେନ୍ ଆମର ରେଡ଼ି, ଦମ୍ ଦିଆ ସରିଲାଣି। ଏବେ ପ୍ରେସର କୁକର୍ ଖୋଲିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି ଦମ୍ ଚିକେନ୍ର। ଏଭଳିଆ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ଚିକେନ୍ ଆମର ରେଡ଼ି। ଏବେ ଆମେ ଲାଷ୍ଟରେ ଆଡ଼୍ କରିବା ଆ ଦେହରେ ଧନିଆ ପତ୍ର। ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କଲର୍ ଦେଖି ଆଉ ରହି ହେଉନି, ଏବେ ଦାନା ନେବା। ଭିଡ଼ିଓକୁ ପଟାପଟ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଘଣ୍ଟି ବଟନ୍ଟା ମନ କରି ଦବାଇବେ। ଏବେ ଚାଲନ୍ତୁ ଦାନା ନେବା। ଇଏ ରେଡ଼ି ଆମର କଲର୍ ବାର୍ଡ଼ ଦମ୍ ଚିକେନ୍, କେତେ ବଢ଼ିଆ କଲର୍ ଆସୁଛି। ଟ୍ରାଏ କରିବା ଆମର କଲର୍ ବାର୍ଡ଼, ଚରା କଲର୍ ବାର୍ଡ଼ର ଦମ୍ ଚିକେନ୍। ଦେଖନ୍ତୁ, ଇଏ ହେଉଛି ଆମର କଲର୍ ବାର୍ଡ଼ର ଦମ୍ ଚିକେନ୍, କେତେ ବଢ଼ିଆ କଲର୍। ତା ସାଙ୍ଗକୁ ଆମର ଘରୋଇ ଉଷୁନା ଭାତ, ଏପଟେ ଅଛି ଆମର କାକୁଡ଼ି ସାଲାଡ଼, ତା ସାଙ୍ଗକୁ ବସା ଦହି ଆଉ କଞ୍ଚା ଲଙ୍କା। ଏବେ ଆଉ ଡେରି ନକରି ଟ୍ରାଏ କରିବା ଆମର ଦହି ଚିକେନ୍, ଦମ୍ ଚିକେନ୍। ଏବେ ଟ୍ରାଏ କରିବା ଆମର ଉଷୁନା ଭାତ ସାଙ୍ଗରେ ଦମ୍ ଚିକେନ୍। ଇଏ ହେଉଛି ଆମର ଦମ୍ ଚିକେନ୍ର ଝୋଳ। ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଲୁଣ ଟିକେ ପକେଇ ବଢ଼ିଆ କଲର୍ ଆସୁଛି। ବଢ଼ିଆ ହେଇଛି, କିନ୍ତୁ ରାଗ ହେଇଛି, ମସ୍ତ ଲାଗୁଛି। ଇଏ ହେଉଛି ଆମର ଚିକେନ୍। ସାଦା ତରକାରୀଠୁ ଇଏ ଭିନ୍ନ, ଟିକେ ରାଗ ଅଛି, ବଢ଼ିଆ ଲାଗୁଛି। ପୁରା ଟେଷ୍ଟ ଦମ୍ ଦିଆହେଇଛି, ବିରିୟାନୀ ଟାଇପ୍ର ଲାଗୁଛି ଚିକେନଟା। ତା ସାଙ୍ଗରେ ମାଂସ ବି ବହୁତ ବଢ଼ିଆ ସିଝିଛି। ଏଭଳିଆ ଘରେ ବନେଇ ଖାଆନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଏବେ ମୁଁ ଖାଉଛି, ଆପଣମାନେ ଯାଆନ୍ତୁ ପଟାପଟ ଭିଡ଼ିଓକୁ ଲାଇକ୍ କରନ୍ତୁ।